ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ବନ୍ଧୁଗଣ। ବନ୍ଧୁଗଣ, ବେଳେବେଳେ ଆମେ ଆମ ଜୀବନକୁ ନେଇକି ଆଉ ଆମେ ଭବିଷ୍ୟତକୁ ନେଇ କିଛି ଚିନ୍ତା କରିଥାଉ, କିଛି ପ୍ଲାନିଂ ମଧ୍ୟ କରିଥାଉ, କିନ୍ତୁ ଆମ ସହିତ ତାହା ଘଟିନଥାଏ। ଆମେ ଯେଉଁଭଳି ଭାବରେ ଆମ ଜୀବନକୁ ବଞ୍ଚିବା ପାଇଁ ଚିନ୍ତା କରିଥାଉ, ସେ ତାହା ଆମ ସହିତ ଘଟିନଥାଏ, ବରଂ ତାହା ଆମ ସହିତ ଘଟିଥାଏ ଯାହା ଆମ ଭାଗ୍ୟରେ ଲେଖା ଥାଏ, ଯାହା ଆମକୁ ପ୍ରାରବ୍ଧ ଅନୁସାରେ ଭୋଗ କରିବାକୁ ଥାଏ, ତାହା ହିଁ ଆମ ସହିତ ଘଟିଥାଏ। ତେବେ ବେଳେବେଳେ ଏଇସବୁ ଜିନିଷ, ଏଇ ପ୍ରାରବ୍ଧର ଭୋଗ ବହୁତ ଲୋକଙ୍କ ଜୀବନରେ କଷ୍ଟ, ସମସ୍ୟା, ଯନ୍ତ୍ରଣା ଦେଇଥାଏ, ଅଶାନ୍ତି ଦେଇଥାଏ, ଆଉ ବହୁତ ଲୋକଙ୍କ ଜୀବନରେ ଶାନ୍ତି, ସୁଖ, ସମୃଦ୍ଧି ମଧ୍ୟ ପ୍ରଦାନ କରିଥାଏ। ତେବେ ସେହି ସମୟରେ କ'ଣ ଉପାୟ କରିବା ଦରକାର, ଧୈର୍ଯ୍ୟର ସହିତ ନିଜକୁ କେମିତି ସମ୍ଭାଳିବେ, ତାହା ହିଁ ପ୍ରକୃତ ମଣିଷର ପରିଚୟ ଅଟେ। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି। କାହିଁକି କ'ଣ ଆପଣ ତ ସାମାନ୍ୟ ଭାବରେ ଥମ୍ବନେଲରୁ ଜାଣିସାରିବେଣି, କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଏହି ଭିଡ଼ିଓରେ ବତାଇବି। ସେଥିପାଇଁ ଭିଡ଼ିଓକୁ ଧ୍ୟାନପୂର୍ବକ ଶୁଣନ୍ତୁ ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ଧ୍ୟାନ ଏଠାରେ ରହିବା ଦରକାର। ଯଦି ଆପଣ ଜୀବନରେ ଅନେକ ପ୍ରକାରର ସମସ୍ୟା ଦେଇ ଗତି କରୁଛନ୍ତି, ତେବେ ଆଜିର ଭିଡ଼ିଓ ଠିକ୍ ଆପଣଙ୍କ ପାଇଁ। ତେବେ ଆଗକୁ ମୁଁ ବର୍ଣ୍ଣନା କରିବା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ଯଦି ଆପଣଙ୍କର ତୁଳା ରାଶି ଆଉ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ମନେ ରଖନ୍ତୁ, ଆପଣମାନଙ୍କର ଗୋଟିଏ ଲାଇକ୍ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଉଛି ଏବଂ ଆପଣମାନଙ୍କର କମେଣ୍ଟ ମୋତେ ବହୁତ ଭଲ ଲାଗୁଛି। ନିଶ୍ଚିତ ରୂପରେ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ବହୁତ ଲୋକ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତି ତାଙ୍କର ସବୁ ପ୍ରୋବ୍ଲେମ୍, କାହାର କ'ଣ ଜୀବନରେ ଯେଉଁ ସମସ୍ୟା ଦେଇ ଗତି କରୁଛନ୍ତି। କେହି କେହି ତ ରାଶିଫଳର ଏହି ଆଲୋଚନାକୁ ମଧ୍ୟ ଚିନ୍ତା ସହିତ ମାନେ ଗ୍ରହଣ କରନ୍ତି, କିନ୍ତୁ ବେଳେବେଳେ ତାଙ୍କ ମନରେ ନିରାଶା ବି ଆସିଥାଏ ଯେ ଯାହା ଘଟିବାକୁ ଲେଖା ହେଉଛି ତାହା ଘଟୁନି କାହିଁକି, କ'ଣ ପାଇଁ ଆପଣଙ୍କର ଜୀବନରେ ଖାଲି ସମସ୍ୟା, ବାଧା, ବିଘ୍ନ, ଦ୍ୱନ୍ଦ୍ୱ, ଚିନ୍ତା, ଦୁଶ୍ଚିନ୍ତା ରହିଛି, କ'ଣ ପାଇଁ ଆପଣଙ୍କର ଜୀବନରେ କ'ଣ ସେଇ ସବୁ ସମସ୍ୟା ଦୂର ହେବନି, ଆପଣଙ୍କୁ କ'ଣ ଆପଣଙ୍କର କର୍ମର ସଫଳତା ପ୍ରାପ୍ତ ହେବନି? ହେଇପାରିବ ବନ୍ଧୁଗଣ, ନିଶ୍ଚିନ୍ତ ରୂପରେ ସମସ୍ତ ସମସ୍ୟାର ସମାଧାନ ପାଇଁ ଆପଣମାନେ ଜାଣିଥିବେ ମହାନ କିତାବ, ତାହା ହେଉଛି ଲାଲ କିତାବ। ଲାଲ କିତାବରେ ପ୍ରତ୍ୟେକ ରାଶିମାନଙ୍କ ପାଇଁ, ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ତାଙ୍କର ସମସ୍ତ ସମସ୍ୟାର ସମାଧାନ ବିଷୟରେ ବିବେଚନା କରାଯାଇଛି। ଏହା ଏକ ମହାନ କିତାବ ଅଟେ, ଯାହା ଲାଲ କିତାବରେ ରାଶି ଅନୁସାରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ କ'ଣ ଭୋଗ କରାଯାଇଥାଏ, ତାଙ୍କର ପୂର୍ବ ଜନ୍ମର କର୍ମର ଫଳ କ'ଣ ଭୋଗ କରିଥାନ୍ତି, ତାଙ୍କର ପ୍ରାରବ୍ଧ କ'ଣ ଥାଏ ଏବଂ ଭବିଷ୍ୟତ କ'ଣ ଘଟିବ, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା ଥାଏ। ତେବେ ସେଇ ଲାଲ କିତାବ ଅନୁସାରେ ମୁଁ ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଉପାୟ ଆଣିଛି, ଯେଉଁ ଉପାୟକୁ ଯଦି ଆପଣ ଶ୍ରଦ୍ଧାର ସହିତ କରନ୍ତି, ତେବେ ଆପଣଙ୍କର ସମସ୍ୟାର ସମାଧାନ ନିଶ୍ଚିନ୍ତ ରୂପରେ ଘଟିବ। ବନ୍ଧୁଗଣ, ମନେ ରଖନ୍ତୁ, ଆମେ ସବୁବେଳେ ଆଲୋଚନା କରୁଛୁ ଯେ ଆପଣଙ୍କର ଜୀବନରେ ସମସ୍ୟା, ଅସୁବିଧା, ବାଧା ଏବଂ ଦୁଃଖ ଦୂର କରିବା ପାଇଁ ଆପଣଙ୍କ ରାଶି ଉପରେ ଆଧାରିତ ଲାଲ କିତାବ ଉପଚାର କିପରି ବ୍ୟବହାର କରିବେ। ଲୋକମାନେ ଲାଲ କିତାବରେ ବିଶ୍ୱାସ କରନ୍ତି, କାରଣ ଏହାର ଉପଚାର ସ୍ୱୟଂ ସ୍ପଷ୍ଟ ଏବଂ ଏହା ଶୁଭଫଳ ଆଣିଥାଏ। ଏବଂ ମୁଁ ଆପଣଙ୍କୁ ଏହି ଉପଚାର ଗୁଡ଼ିକ ବିଷୟରେ କହିବାକୁ ଚାହୁଁଛି। ଏହି ଉପଚାର ଗୁଡ଼ିକ କେବଳ ଆପଣଙ୍କର ନୂତନ ବର୍ଷକୁ ଶୁଭ କରିବା ପାଇଁ ନୁହେଁ, ବରଂ ଆପଣଙ୍କର ଆଗାମୀ ଜୀବନକୁ ମଧ୍ୟ ସୁନ୍ଦର କରିବ। ତାହା କେବଳ 2026, 27, 28, 29 ନୁହେଁ, ବରଂ ଆପଣଙ୍କର ସମ୍ପୂର୍ଣ୍ଣ ଭବିଷ୍ୟତକୁ ସୁଧାରିବ। ଏହା ସହିତ ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ ଏକ ମହାନ ଉପାୟ କହିବି, ଯେଉଁ ଗୋଟିଏ ଉପାୟ ଆପଣଙ୍କ ଜୀବନର ରାସ୍ତା, ଜୀବନର ସବୁ କିଛି ବଦଳାଇ ଦେବ। ଆପଣଙ୍କର ମାନସିକ ସ୍ଥିତି, ଆପଣଙ୍କ ମନର କଷ୍ଟ ଆପଣଙ୍କୁ ହିଁ ବଦଳାଇ ଦେବ। ଏହା ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟିର ସହିତ କହୁଛି। ଆଉ ସେଇ ମହାନ ଉପାୟଟି କ'ଣ ଜାଣିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଅବଶ୍ୟ ଶୁଣନ୍ତୁ, ନଚେତ୍ ଆପଣ ଆଜି ବହୁତ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ କିଛି ମିସ୍ କରିଦେବେ। ସେଥିପାଇଁ ନିଶ୍ଚିତ ରୂପରେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଶୁଣନ୍ତୁ। ବନ୍ଧୁଗଣ, ମୁଁ ଆପଣଙ୍କୁ ଏହି ଉପଚାର ଗୁଡ଼ିକ ବିଷୟରେ କହିବାକୁ ଚାହୁଁଛି। ଏହି ଉପଚାର ଗୁଡ଼ିକ କେବଳ ଆପଣଙ୍କର ନୂତନ ବର୍ଷକୁ ଶୁଭ କରିବ ନାହିଁ, ଆପଣଙ୍କର ଜୀବନରେ ଯେକୌଣସି ସମସ୍ୟାରେ ଏହି ଉପଚାର ଗୁଡ଼ିକୁ ବ୍ୟବହାର କରିପାରିବେ। ଯେତେବେଳେ ଆପଣ କୌଣସି ଯନ୍ତ୍ରଣା କିମ୍ବା କଷ୍ଟ କିମ୍ବା କାମରେ କୌଣସି ସମସ୍ୟା, ବାଧା କିମ୍ବା ଅସୁବିଧା ଅନୁଭବ କରନ୍ତି, କେବଳ ଏହି ଉପଚାର ଗୁଡ଼ିକୁ ଚେଷ୍ଟା କରନ୍ତୁ, ଆପଣ ତୁରନ୍ତ ଲାଭ ଦେଖିବେ। ଆପଣଙ୍କ ରାଶି ଉପରେ ଆଧାରିତ ଏହି ଲାଲ କିତାବ ଉପଚାର ଗୁଡ଼ିକର ସବୁଠାରୁ ବଡ଼ ଲାଭ ହେଉଛି ଯେ ଏଗୁଡ଼ିକ କୌଣସି ଗ୍ରହ ପରିବହନ କିମ୍ବା ରାଶି ପରିବର୍ତ୍ତନ ଉପରେ ଆଧାରିତ ନୁହେଁ। ଯଦି ବୃହସ୍ପତି ଏହି ରାଶିରେ ପ୍ରବେଶ କରୁଛନ୍ତି, ତେବେ ଆପଣ ଏହି ଉପଚାରକୁ ନିଜ ପାଇଁ ବ୍ୟବହାର କରିବା ଉଚିତ, କିମ୍ବା ଯଦି ଶନି ରାଶି ପରିବର୍ତ୍ତନ କରୁଛନ୍ତି, ତେବେ ଆପଣ ଏହି ଉପଚାରକୁ ବ୍ୟବହାର କରିବା ଉଚିତ। ଏଗୁଡ଼ିକ ଆପଣଙ୍କ ରାଶି ଉପରେ ଆଧାରିତ ଲାଲ କିତାବ ଉପଚାର। ଆଜି ଯେପରି ଏ ଉପଚାର ଗୁଡ଼ିକ ଆପଣଙ୍କ ପାଇଁ ଚମତ୍କାର, ସେହିପରି 10, 20, 50 ବର୍ଷ ପରେ, 100 ବର୍ଷ ପରେ ମଧ୍ୟ ସମାନ ଭାବରେ ପ୍ରଭାବଶାଳୀ ରହିବ, କାହିଁକିନା ଏହି ଉପାୟ ଗୁଡ଼ିକରେ କୌଣସି ପରିବର୍ତ୍ତନ ନଥାଏ, ଯାହା ଆପଣଙ୍କୁ ସମସ୍ୟାର ସମାଧାନ କରିବ ସୁନିଶ୍ଚିତ ରୂପରେ। ଏ ସାଧାରଣତଃ ସାମାନ୍ୟ ଉପାୟ ଗୁଡ଼ିକ ପୂଜାପାଠ ବର୍ଷ ବର୍ଷ ପରେ ଆପଣଙ୍କ ରାଶି ପାଇଁ ସେହିପରି ପ୍ରଭାବଶାଳୀ ଏବଂ ଚମତ୍କାରୀ ରହିବ। ତେଣୁ ଏହି ବର୍ଷ ଏବଂ ଆଗାମୀ ବର୍ଷକୁ 2026, 27, 28, 29କୁ ବର୍ଷକୁ 3 ଗୁଣ 4 ଥର ଯଦି ଆପଣ ଦୁଃଖ ଯନ୍ତ୍ରଣା ସମସ୍ୟାକୁ ଦୂର କରିବାକୁ ଚାହୁଁଛନ୍ତି, ତେବେ ଏହି ଉପାୟକୁ ସୁନିଶ୍ଚିତ କରିବେ। ଏହି ଉପଚାର ଗୁଡ଼ିକୁ ଚେଷ୍ଟା କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ଚମତ୍କାର ଲାଭ ମିଳିବ। ଏବେ ଆମେ ତୁଳା ରାଶିରେ ଜନ୍ମ ହୋଇଥିବା ଲୋକଙ୍କ ପାଇଁ ଲାଲ କିତାବ ଉପଚାର ବିଷୟରେ ଆଲୋଚନା କରିବା। ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ଶୁକ୍ର, ଜଣେ ବାୟୁତତ୍ତ୍ୱର ଅଧିପତି। ଏହାର କାରକ ଗ୍ରହ ହେଉଛନ୍ତି ବୁଧ। ଶୁକ୍ର ଏବଂ ଶନି ହେଉଛନ୍ତି ମିତ୍ର। ତେବେ କହିବାକୁ ଗଲେ ଆପଣଙ୍କର ଯଦି ତୁଳା ରାଶି ବା ତୁଳା ଲଗ୍ନ, ତେବେ ନିଶ୍ଚିତ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। କିନ୍ତୁ ଆପଣଙ୍କ ପାଇଁ ବାଧାକାରକ ହେଉଛନ୍ତି ସିଂହ ରାଶି, ମନେ ରଖନ୍ତୁ, ଏବଂ ବାଧାକାରୀ ଗ୍ରହ ହେଉଛନ୍ତି ସୂର୍ଯ୍ୟ। ଲାଲ କିତାବ ଅନୁସାରେ ତୁଳା ରାଶି ସପ୍ତମ ଘରେ ଅବସ୍ଥିତ, ମାନେ 7 ନମ୍ବର ରାଶି ହେଉଛି ତୁଳା ରାଶି। ତେବେ ଶୁକ୍ରଙ୍କ ସ୍ଥାୟୀ ଘରକୁ ମଧ୍ୟ ସପ୍ତମ ଭାବରେ ବିବେଚନା କରାଯାଏ। ଶୁକ୍ରଙ୍କୁ ଧନ, ଉପଭୋଗ, ବିଳାସ ପାଇଁ ଦାୟୀ ଗ୍ରହ ବୋଲି ବିବେଚନା କରାଯାଏ। ଏହି ରାଶିର ଜନ୍ମିତ ଲୋକମାନେ ମଧ୍ୟମ ଗଠନ, ସୁନ୍ଦର, ଆକର୍ଷଣୀୟ, ଗୋରା ରଙ୍ଗ ଏବଂ ପ୍ରଫୁଲ୍ଲ ହୋଇଥାନ୍ତି। ଏହି ରାଶିରେ ଜନ୍ମିତ ଲୋକମାନେ ସନ୍ତୁଳିତ ମନର ଅଧିକାରୀ। ସେମାନେ ଏକ ସାମାଜିକ ଜୀବନ ପସନ୍ଦ କରନ୍ତି, ଅର୍ଥାତ୍ ସେମାନେ ବହୁତ ଖୁସି ଏବଂ ସେମାନେ ଶୀଘ୍ର ଯେକୌଣସି ବ୍ୟକ୍ତିଙ୍କ ସହିତ ବନ୍ଧୁତା ସ୍ଥାପନ କରନ୍ତି। ସେମାନଙ୍କର ସାମାଜିକ ପରିସର ଏବଂ ସାମାଜିକ ଜୀବନ ବହୁତ ଭଲ। ତେଣୁ ସେମାନେ ସାମାଜିକରଣ, ଲୋକଙ୍କ ସହିତ ମଜା କରିବା, ନୂତନ ଲୋକଙ୍କୁ ଭେଟିବାକୁ ବହୁତ ଭଲ ପାଆନ୍ତି। ଏହି ରାଶିର ବୌଦ୍ଧିକ ସ୍ତର ବହୁତ ଭଲ ଥାଏ। ଯଦି ଏହା ସତ୍ୟ, ଆପଣ ବି ଆପଣଙ୍କ ମଧ୍ୟରେ ଏହିସବୁ ଜିନିଷକୁ ଅନୁଭବ କରୁଛନ୍ତି, ତେବେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ, ଯାହା ମୁଁ ଆପଣଙ୍କ ବିଷୟରେ କହିଲି ତାହା ସତ୍ୟ ନା ମିଥ୍ୟା। ଏବେ ଏହାକୁ ଜୀବନକୁ ସେମାନେ ଉପଭୋଗ କରିବା ପାଇଁ ଭଲ ପାଆନ୍ତି। ଏହି ରାଶିର ବୌଦ୍ଧିକ ସ୍ତର, ଜ୍ଞାନ ମଧ୍ୟ ଉଚ୍ଚ ଥାଏ। ଏହି ରାଶିରେ ଜନ୍ମିତ ଲୋକମାନେ ନ୍ୟାୟ, ଅଭିନୟ, ଗୀତ, ମଡେଲିଂ, ଫ୍ୟାସନ, ଚିତ୍ରକଳା, ବସ୍ତ୍ର, ପୋଷାକ, ଫ୍ୟାସନେବଲ ପୋଷାକ, ଧାତୁ କାମ ଯେପରି ସୁନା, ରୂପା, ରତ୍ନପଥର କ୍ଷେତ୍ରରେ ସହଜରେ ସଫଳତା ହାସଲ କରିବେ। ସେମାନେ ଫର୍ଣ୍ଣିଚର, ହୋଟେଲ, ପୋଷାକ ରପ୍ତାନୀ, ଯାତ୍ରା, ପର୍ଯ୍ୟଟନ, ଖାଦ୍ୟ ଏବଂ ପାନୀୟରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସଫଳ ଲାଭ କରିଥାନ୍ତି। ଏବେ ଆମେ ଜାଣିବା ଶୁକ୍ରଙ୍କର ଅଶୁଭ ରାଶି କ'ଣ। ଶୁକ୍ର ସହିତ ରାହୁଙ୍କର ଉପସ୍ଥିତି ଏକ ମିଶ୍ରଣ, ଯାହା ମହିଳା ଏବଂ ଧନର ପ୍ରଭାବକୁ ନିଷ୍କ୍ରିୟ କରିଦିଏ। ଯଦି ଶୁକ୍ର ଏବଂ ରାହୁ ଆପଣଙ୍କର କୁଣ୍ଡଳୀରେ ଏକାଠି ଅଛନ୍ତି, ତେବେ ଆପଣ ଆପଣଙ୍କର ସ୍ତ୍ରୀଙ୍କ ସହିତ ସମ୍ପର୍କ ରଖିପାରିବେ ନାହିଁ। ବ୍ୟକ୍ତି ଏକା ରହିଯାଆନ୍ତି ଏବଂ ଜୀବନରେ ସେ ଜୀବନ ସାଥୀଙ୍କର ସୁଖ ପ୍ରାପ୍ତ କରିପାରିନଥାନ୍ତି। ଯଦି ଆପଣଙ୍କ ପାଖରେ ଟଙ୍କା ଅଛି, ତେବେ ଏହା କୌଣସି ନା କୌଣସି କାରଣ ପାଇଁ ହଜିଯାଏ। ଆପଣ ଠକାମି ଏବଂ ଅସତର୍କତାର ସମ୍ମୁଖୀନ ହୁଅନ୍ତି। ଆପଣ କୌଣସି ସ୍ଥାନରେ ଟଙ୍କା ନିବେଶ କରନ୍ତି ଏବଂ ପ୍ରତାରିତ ହୁଅନ୍ତି। ଏହାର ପାର୍ଶ୍ୱ ପ୍ରତିକ୍ରିୟା ଏପରି। ଶନି ଦୁର୍ବଳ କିମ୍ବା ନିମ୍ନ ସ୍ଥିତିରେ ଥିଲେ ମଧ୍ୟ ଜୀବନରେ ଶୁକ୍ରଙ୍କର ନକାରାତ୍ମକ ପ୍ରଭାବ ଦୃଶ୍ୟମାନ ହୁଏ। ଆଙ୍ଗୁଠିରେ ଯନ୍ତ୍ରଣା କିମ୍ବା କୌଣସି ରୋଗ ବିନା ଆଙ୍ଗୁଠି ଅକାମୀ ହୋଇଯିବା ଅଶୁଭ ଶୁକ୍ରଙ୍କର ଲକ୍ଷଣ ଅଟେ। ବୁଢ଼ା ଆଙ୍ଗୁଠିକୁ ଶୁକ୍ରଙ୍କର ସ୍ଥାନ ବୋଲି ଭାବରେ ବିବେଚନା କରାଯାଏ, କାରଣ ଏହା ଶୁକ୍ରଙ୍କର ପର୍ବତ ଅଟେ। ଏବଂ ଏହା ଶୁକ୍ରଙ୍କର ସ୍ଥାନ। ଏହାର ସହଭାଗୀ ଆଙ୍ଗୁଠି ଭାବରେ ବିବେଚନା କରାଯାଏ। ଚର୍ମ ରୋଗ ମଧ୍ୟ, ଯଦି ଚର୍ମ ରୋଗ ଦେଖୁଛନ୍ତି, ତେବେ ଯଦି ଆପଣଙ୍କର ଶୁକ୍ର ନିଚସ୍ଥ ବା ଦୁର୍ବଳ, ତେବେ ଚର୍ମ ରୋଗ ମଧ୍ୟ ଦେଖା ଦେଇଥାଏ। ଯେଉଁ ସମସ୍ୟା ମାନ କହିଲି, ଧ୍ୟାନ ଦେଇକି ଶୁଣନ୍ତୁ। ଆଉ ଚର୍ମ ରୋଗ, ଚର୍ମ ଗୁପ୍ତ ରୋଗ, ସ୍ତ୍ରୀ ସହିତ ଅନାବଶ୍ୟକ କଳହ ଇତ୍ୟାଦି, ଏହା ମଧ୍ୟ ଅଶୁଭ ଶୁକ୍ରର ଏକ ସଂକେତ। ତେଣୁ ଏପରି ପରିସ୍ଥିତିରେ ଆପଣ କେଉଁ ସତର୍କତା ଅବଲମ୍ବନ କରିବା ଉଚିତ, ବିଶେଷ କରି ଧ୍ୟାନ ଦିଅନ୍ତୁ। ପ୍ରଥମ ଉପାୟ ମୁଁ କହୁଛି ଆପଣଙ୍କ ପାଇଁ, ଧ୍ୟାନ ଦେଇକି ଶୁଣନ୍ତୁ ବନ୍ଧୁଗଣ। ବିଶେଷ କରି ଶୁକ୍ରବାର ଦିନ ଆପଣ ଖଟା, ଲୁଣିଆ କିମ୍ବା ଏସିଡ଼ିକ୍ ଜିନିଷ ଖାଦ୍ୟ ଖାଇବା ଉଚିତ ନୁହଁ, ଧ୍ୟାନ ରଖନ୍ତୁ। ଏବଂ ଦ୍ୱିତୀୟ ଉପାୟ ହେଉଛି, ଆପଣ ସ୍ତ୍ରୀଙ୍କ ଠାରୁ, ମହିଳାଙ୍କ ଠାରୁ ବା ମହିଳାମାନଙ୍କ ଠାରୁ, ପରିବାରର ମହିଳାମାନଙ୍କ ଠାରୁ ଅନ୍ୟମାନଙ୍କ ସହିତ, ବିଶେଷ କରି ଆପଣଙ୍କର ସ୍ତ୍ରୀଙ୍କ ସହିତ ଭଲ ସମ୍ପର୍କ ବଜାୟ ରଖନ୍ତୁ। ମା, ଭଉଣୀ, ସ୍ତ୍ରୀ, ସାଙ୍ଗ, ଯେଉଁମାନେ ବି ଆପଣଙ୍କର ସହକର୍ମୀ, ସହପାଠୀ, ଯେଉଁମାନେ ମହିଳା ଅଛନ୍ତି, ମହିଳାଙ୍କୁ ସମ୍ମାନ ଦିଅନ୍ତୁ। ମହିଳାଙ୍କୁ କେବେ ବି ଅପଶବ୍ଦ ବ୍ୟବହାର କରନ୍ତୁ ନାହିଁ। ଏହାଦ୍ୱାରା ଶୁକ୍ରଙ୍କର ଖରାପ ପ୍ରଭାବ ନିଶ୍ଚିନ୍ତ ଦୂରୀଭୂତ ହେବ। ମହିଳାଙ୍କୁ ଜଣେ ଶୁକ୍ର ହେଉଛନ୍ତି ଜଣେ ସ୍ତ୍ରୀ କାରକ ଗ୍ରହ। ଶୁକ୍ର ଯେତେବେଳେ ଆପଣ କୌଣସି ମହିଳାଙ୍କୁ ଗାଳିଗୁଲଜ କରନ୍ତି ବା ମହିଳାଙ୍କୁ ଅପଶବ୍ଦ କରନ୍ତି, ମହିଳାଙ୍କୁ ଖରାପ ବ୍ୟବହାର କରନ୍ତି, ତାଙ୍କୁ ଅପମାନ କରନ୍ତି, ତେବେ ଶୁକ୍ର ଆପଣଙ୍କର ଖରାପ ହୋଇଯାଇଥାଏ। ଏଇଟାକୁ ଧ୍ୟାନ ରଖିବେ ଏବଂ ଆପଣ ନିଜକୁ ଯେତେ ସଫା ସୁତୁରା ଏବଂ ସୁବ୍ୟବସ୍ଥା ରଖିବେ, ସେତେ ଅଧିକ ଶୁକ୍ର ଗ୍ରହକୁ ଶକ୍ତିଶାଳୀ କରିବା ଲାଭଦାୟକ ହେବ। କେବେ ବି ନିଜକୁ ଅପରିଷ୍କାର ରଖନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ତୃତୀୟ ଉପାୟ ଅଟେ। ପୁଣା ବା ପୁରୁଣା ଛିଣ୍ଡା ପୋଷାକ ମଧ୍ୟ ପରିଧାନ କରନ୍ତୁ ନାହିଁ। ମଇଳା ରଖନ୍ତୁନି ନିଜକୁ, ନିଜର ଘର ପରିବେଶକୁ ସଫା ରଖନ୍ତୁ। ଆପଣ ମଧ୍ୟ ଏଥିରୁ ଉପକୃତ ହେବା ଉଚିତ। ଏବଂ ନିଶ୍ଚିତ ରୂପରେ ଚତୁର୍ଥ ଉପାୟ କହିବି, ଆପଣ ଅତର ବ୍ୟବହାର କରନ୍ତୁ। ସୁଗନ୍ଧିତ ଅତର, ସୁଗନ୍ଧିତ ତୈଳ ବ୍ୟବହାର କରନ୍ତୁ, ସୁଗନ୍ଧ ବ୍ୟବହାର କରନ୍ତୁ ସବୁବେଳେ। ଶରୀର ପରିଷ୍କାର ହେଉଛି ପବିତ୍ରତା। ନିଜର ଯତ୍ନ ନିଅ, ନିଜକୁ ପବିତ୍ର ରଖ। ଏବଂ ଏହା ସହିତ ପଞ୍ଚମ ଉପାୟ କହୁଛି, ଲକ୍ଷ୍ମୀ ଦେବୀଙ୍କୁ, ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଧଳା ବସ୍ତ୍ର ଶୁକ୍ରବାର ଦିନ ଦାନ କରନ୍ତୁ ବା ନିଜେ ପରିଧାନ କରନ୍ତୁ। ଏଥିରେ କ୍ଷୀର, ଦହି, ଚିନି, ଚାଉଳ ଏବଂ ଧଳା କପଡ଼ା, ଧଳା ରଙ୍ଗର ଜିନିଷ ଆପଣ ଲୋକମାନଙ୍କୁ, ଗରିବ ଲୋକଙ୍କୁ ଦାନ କରିବା ଉଚିତ। ଏହା ଆପଣଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ରହିବ। ଏହା ସହିତ ଆପଣଙ୍କ ପାଇଁ ଷଷ୍ଠ ଉପାୟ ମୁଁ କହୁଛି, କିଛି ଖାଦ୍ୟ ଗାଈକୁ ଦିଅନ୍ତୁ। ଏହା ଗୋଟିଏ କାଉ, ଗୋଟିଏ କୁକୁରକୁ ଦିଆଯିବା ଉଚିତ। ଯଦି ସମ୍ଭବ ହୁଏ, ତେବେ ଶୁକ୍ରବାର ଉପବାସ ରଖିବା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ସପ୍ତମ ଉପାୟ ଯଦି ମୁଁ କହିବି, ଆପଣ ମୋତି, ଦୁଇଟି ମୁକ୍ତା ନେଇ ପାଣିରେ ଭସେଇ ଦିଅନ୍ତୁ, ନଦୀରେ ଭସେଇ ଦିଅନ୍ତୁ ଶୁକ୍ରବାର ଦିନ। ବା ଆପଣ ଏମିତି 7ଟି ଶୁକ୍ରବାର ହଉ, 14ଟି ହଉ ବା 21 ଶୁକ୍ରବାର ଯଦି କୌଣସି ଶାରୀରିକ କଷ୍ଟ, ପୀଡ଼ା, ଯନ୍ତ୍ରଣା ଭୋଗ କରୁଛନ୍ତି, ତେବେ ଖଇ, ଯେଉଁଟା ଆମର ଧାନରେ ତିଆରି ହୋଇଥାଏ, ଖଇକୁ ଆପଣ ଖଇ ନଦୀରେ, ଭସା ନଦୀରେ, ଯେଉଁ ପାଣି ଭାସି ଯାଉଥିବ ନଦୀରେ ଭସେଇ ଦିଅନ୍ତୁ ଶୁକ୍ରଙ୍କ ଲାଗି। ନିଶ୍ଚିନ୍ତ ଆପଣ ପଜିଟିଭ ରେଜଲ୍ଟ ଦେଖିବେ। ଏବଂ ନେଇ ପାଣିରେ ପକାଇ ଦିଅନ୍ତୁ ଅନ୍ୟଟି ଆପଣଙ୍କ ପାଖରେ। ଯଦି ଆପଣ ଏହାକୁ ଶୁକ୍ରବାର ଦିନ କରନ୍ତି, ତେବେ ଆପଣଙ୍କୁ ଲାଭ ମିଳିବ। ଏବଂ ଏହି ରାଶିରେ ଜନ୍ମିତ ଲୋକମାନେ ନବବିବାହିତ କନ୍ୟାକୁ ଭଲ ପାଆନ୍ତି ଏବଂ ତେଣୁ ନିଶ୍ଚିନ୍ତ ରୂପରେ ବିବାହିତ ମହିଳାଙ୍କୁ ଖାଦ୍ୟ ଦେଉଛ, ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ, ସଫଳତା ମଧ୍ୟ ପ୍ରାପ୍ତ ହେବ। ଯଦି ଆପଣ ସମୟ ସମୟରେ ଯେଉଁମାନେ ମହିଳା ବା ଆପଣଙ୍କର ନିଜ ସ୍ତ୍ରୀ ହୁଅନ୍ତୁ, ଯେଉଁମାନେ ନବବିବାହିତ ଅଛନ୍ତି, ତାଙ୍କୁ କିଛି ଖାଦ୍ୟ ବା ଉପହାର ଦିଅନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହା ସହିତ ଦେବୀ ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଓମ୍ ଶ୍ରୀମ୍, ଓମ୍ ଶ୍ରୀମ୍, ଓମ୍ ଶ୍ରୀମ୍ ଏହି ମନ୍ତ୍ରକୁ ଜପ କରନ୍ତୁ। ଏହା ମଧ୍ୟ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଯଦି ଆର୍ଥିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେଣୁ ବନ୍ଧୁଗଣ, ନିଶ୍ଚିନ୍ତ ରୂପରେ ମା ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ଏହା ଆପଣଙ୍କ ପାଇଁ ଭଲ ରହିବ। ଏହା ହେଉଛି ଆପଣଙ୍କର ରାଶିର ସମସ୍ତ ସମସ୍ୟାର ସମାଧାନ। ଆପଣ ଜାଣିଛନ୍ତି ଯେ ଆପଣଙ୍କ ରାଶି ଅନୁସାରେ ଲାଲ କିତାବ ଉପଚାର କ'ଣ। ମୁଁ ଆଶା କରୁଛି ଯେ ଆପଣଙ୍କୁ ଏଇସବୁ ଜିନିଷ ନିହାତି ରୂପରେ ସମସ୍ୟାର ସମାଧାନ କରାଇବ। ଏହା ସହିତ ମୁଁ ଯଦି କହିବି, ତୁଳା ରାଶିର ବନ୍ଧୁଗଣ, ଯଦି ଆପଣ ବିଭିନ୍ନ ପ୍ରକାର, ଖାସ୍ କରି ଯଦି ଆପଣ କୌଣସି ଜିନିଷକୁ ଆପଣଙ୍କର ପ୍ଲାନିଂ କରୁଛନ୍ତି, କୌଣସି କ୍ଷେତ୍ରରେ ସଫଳତା ଲାଭ କରିବା ପାଇଁ ଯଦି ଆପଣ ପ୍ଲାନିଂ କରୁଛନ୍ତି, କିନ୍ତୁ ଆପଣଙ୍କର ପ୍ଲାନିଂ ସଫଳ ହେଉନି, ତାର କାରଣ ହେଉଛି ଆପଣ ଆପଣଙ୍କର ପ୍ଲାନିଂକୁ ଅନ୍ୟ ଆଗରେ ପ୍ରକାଶ କରନ୍ତୁ ନାହିଁ। ଯେଉଁ ପର୍ଯ୍ୟନ୍ତ ସେ କାର୍ଯ୍ୟଟି ସଫଳ ନ ହୋଇଛି, ଆପଣ ସେ କଥାକୁ ଅନ୍ୟ ଆଗରେ ପ୍ରକାଶ କରନ୍ତୁ ନାହିଁ। ନିଜର ପ୍ରତ୍ୟେକ ପ୍ଲାନିଂକୁ ଆପଣ ସିକ୍ରେଟ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏହା ହିଁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଆପଣ ବେଳେବେଳେ ଲକ୍ଷ୍ୟ କରିଥିବେ, ଆପଣଙ୍କର ଜୀବନରେ ବାଧା ଆସୁଛି, ତାହାର କାହିଁକି? କାହିଁକି ନା ଆପଣଙ୍କର ରାଶିର ଅଧିପତି ଶୁକ୍ର ଏବଂ ଆପଣଙ୍କର ଅଷ୍ଟମର ଅଧିପତି ମଧ୍ୟ ଶୁକ୍ର। ତେବେ ବେଳେବେଳେ ଯଦି ବି ଆପଣଙ୍କର ରାଶିର ଅଧିପତି କୌଣସି ନିଚସ୍ଥ ସ୍ଥାନରେ, ନିଚସ୍ଥ ଘରେ ବା ଅନ୍ୟ କୌଣସି ଜାଗାରେ ରହିବେ, ତେବେ ନିଶ୍ଚିନ୍ତ ସେ ନୀଚ ହୋଇଯିବେ ଏବଂ ଆପଣଙ୍କୁ ସେହିସବୁ ସୁଖ କେବେ ପ୍ରାପ୍ତ ହେବ ନାହିଁ, ସମସ୍ୟା ଦେଖାଦେବ। ଯଦି କହିବି, ତେବେ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ମହିଳାମାନଙ୍କୁ, ନିଜ ମା ଭଉଣୀମାନଙ୍କୁ ଉପହାର ଦେବା ହିଁ ଆପଣଙ୍କ ପାଇଁ ଭଲ ରହିବ। ଏବଂ ଏହା ସହିତ ଧନଗତ ସମସ୍ୟା ଏବଂ ଯଦି ଆପଣ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା କ୍ଷେତ୍ରରେ ଯଦି ଆପଣଙ୍କୁ ସମସ୍ୟାର ସାମ୍ନା କରିବାକୁ ପଡ଼ୁଛି, ମନ ବିଚଳିତ ରହୁଛି, ମାନସିକ ସ୍ଥିରତା ରହୁନାହିଁ, ଆପଣଙ୍କୁ ବିଭିନ୍ନ ସମସ୍ୟା ଦେଖାଦେଉଛି ବା ବାରମ୍ବାର ଚେଷ୍ଟା ପଢ଼ିବା ସତ୍ତ୍ୱେ ଆପଣଙ୍କୁ ବାଧାବିଘ୍ନ ଆସୁଛି, ତେବେ ସନ୍ତାନଗତ ସମସ୍ୟା ମଧ୍ୟ ଆପଣଙ୍କୁ ଦେଖାଦେଉଛି, ତେବେ ସୁନିଶ୍ଚିତ ରୂପରେ ଆପଣ ପ୍ରତ୍ୟେକ ଶନିବାର ଦିନ ଆପଣ ଶନିଦେବଙ୍କର ଦର୍ଶନ କରନ୍ତୁ, କଳା ରଙ୍ଗର ଜିନିଷ ଦାନ କରନ୍ତୁ। କଳା ରଙ୍ଗର ଖାଦ୍ୟ ହେଉ, କଳା ରଙ୍ଗର ପୋଷାକ, କଳା ରଙ୍ଗର ବସ୍ତ୍ର ଆପଣ ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଯଦି କହିବି, ତେବେ ଅନ୍ୟ କଥା ଯଦି କହିବା, ପୂର୍ବରୁ ବି ମୁଁ କହିଥିଲି, ବୈବାହିକ ଜୀବନ କଥା କହୁଛି। ଯଦି ଆପଣଙ୍କର ସମସ୍ୟା ଆସୁଛି, ବିବାହଘର ଠିକ୍ ହେଇପାରୁନି, ବୟସ ହେଇଗଲାଣି, ଆପଣଙ୍କର ବିବାହଘର ହେଇନି, ବିବାହଘରକୁ ନେଇକି ଯଦି ସମସ୍ୟା ଆସୁଛି ଏବଂ ବିବାହଘର ଫାଇନାଲ ହେଇପାରୁନି, ଆଉ ଆପଣ ବା ମ୍ୟାରେଡ଼ ଲାଇଫରେ ଟିକେ ରହୁଛି, ଡିଷ୍ଟର୍ବାନ୍ସ ରହୁଛି, ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ସହିତ ଆପଣଙ୍କର ପଡ଼ୁନି ବା ମାଇଣ୍ଡ ପଡ଼ୁନି, ଆପଣଙ୍କର ଡିସିସନ୍ ମିଶୁନି, ଦେନ୍ ଡିଷ୍ଟର୍ବାନ୍ସ ହେଉଛି, ତେବେ ଆପଣ ସୁନିଶ୍ଚିତ ରୂପରେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏହା ଆପଣଙ୍କର ବୈବାହିକ ଜୀବନକୁ ସୁଖଦ କରିବ। ନତୁବା ଆପଣ ପ୍ରତ୍ୟେକ ଶନିବାର ଦିନ, ଯଦି ଆପଣ ପ୍ରତ୍ୟେକ ଶନିବାର ଦିନ ବା ମଙ୍ଗଳବାର ଦିନ ମହାଦେବଙ୍କର ମନ୍ଦିରରେ ମା ପାର୍ବତୀଙ୍କର ଦର୍ଶନ କରନ୍ତୁ, ମା ପାର୍ବତୀଙ୍କୁ ଆପଣ ଶୃଙ୍ଗାର ଜିନିଷ ଉପହାର ଦିଅନ୍ତୁ, ଦେଖିବେ ବୈବାହିକ ଜୀବନରେ ସୁଖ ଲାଭ କରିବେ। ବୈବାହିକ ବିବାହଘରକୁ ନେଇ ଯେଉଁ ବାଧା ଆସୁଛି, ତାହା ମଧ୍ୟ ଦୂର ହେବ। ଏହା ସହିତ ମୁଁ ଆପଣଙ୍କୁ ତିନୋଟି ମହାନ ଉପାୟ କହିବି, ଯାହା କ'ଣ? ତେବେ ପ୍ରଥମ ଉପାୟ ହେଉଛି ବନ୍ଧୁଗଣ, ପ୍ରଥମ ଉପାୟ ହେଉଛି ଆପଣଙ୍କ ପାଇଁ, ଯେହେତୁ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ଶୁକ୍ର। ଯଦି ଆପଣ ଜଣେ ପୁରୁଷ, ତେବେ ଧ୍ୟାନ ଦେଇକି ଶୁଣନ୍ତୁ। ଯଦି ଆପଣ ଜଣେ ପୁରୁଷ ହୁଅନ୍ତୁ ବା ମହିଳା, ଯଦି ଆପଣ କିନ୍ନରଙ୍କୁ, ନିଜର କିନ୍ନରଙ୍କୁ ଶାଢ଼ୀ, ଚୁଡ଼ି ବା ଯେଉଁଟା ତାଙ୍କର ସାଜସଜ୍ଜ ଜିନିଷ, ଯଦି କିନ୍ନରଙ୍କୁ ଆପଣ ଉପହାର ଦିଅନ୍ତି, ତେବେ ବା କନ୍ୟା ପୂଜନ କରନ୍ତି ବା କିନ୍ନରଙ୍କୁ ଉପହାର ଦିଅନ୍ତି, ତେବେ ନିଶ୍ଚିତ ରୂପରେ ଆପଣଙ୍କୁ ପଜିଟିଭ ଆପଣଙ୍କ ଲାଇଫରେ ମିଳିବ। ଥରେ ନୁହେଁ, ଦୁଇଥର ନୁହେଁ, ଆପଣ କରନ୍ତୁ, 3 ମାସ କଣ୍ଟିନ୍ୟୁ କରନ୍ତୁ। ତାଙ୍କୁ ଶାଢ଼ୀଟିଏ ହଉ, ଚୁଡ଼ିଟିଏ ହଉ, ବିନ୍ଦିଟିଏ ହଉ, ଆପଣ କିନ୍ନରଙ୍କୁ ଉପହାର ଦିଅନ୍ତୁ। ତାଙ୍କର ଆଶୀର୍ବାଦ ନିଶ୍ଚିତ ଆପଣଙ୍କୁ ପଜିଟିଭିଟି ଦେବ। ଏହା ସହିତ ଆପଣଙ୍କ ପାଇଁ ଦ୍ୱିତୀୟ ଉପାୟ କହିବି, ଆପଣଙ୍କର ଭାଗ୍ୟକୁ ଉଦୟ କରିବା ପାଇଁ। ବେଳେବେଳେ ଆପଣ ବହୁତ କର୍ମ କରୁଛ, କିନ୍ତୁ ଆପଣଙ୍କୁ ସେଇଭଳି ଭାବରେ ପଜିଟିଭ ରେଜଲ୍ଟ ମିଳୁନି, ଆପଣଙ୍କୁ ସେଇଭଳି ଭାବରେ ରେଜଲ୍ଟ ମିଳୁନି, ଆପଣ ନିରାଶ ହେଇଯାଉଛନ୍ତି, ଭାଙ୍ଗି ପଡ଼ୁଛନ୍ତି। ତ ସେଇ କ୍ଷେତ୍ରରେ କ'ଣ କରିବେ ନା, ସେଇ କ୍ଷେତ୍ରରେ ଆପଣ କ'ଣ କରିବେ ନା, ଆପଣଙ୍କ ପାଇଁ ଭାଗ୍ୟକୁ ଉଦୟ କରିବା ପାଇଁ ମୁଁ ଯଦି ଉପାୟ କହିବି, ତେବେ ଆପଣ ନା ସ୍ପିରିଚୁଆଲ କନେକ୍ଟେଡ୍ ରୁହନ୍ତୁ। ଏହା ଆପଣଙ୍କ ପାଇଁ ଭଲ ରହିବ। ନିଜକୁ ଯେତେ ଫିଟ୍ ରଖିବେ, ସେତେ ଭଲ ରହିବ। ଏହା ସହିତ ଆପଣ ଗଣେଶଙ୍କ ଦୁର୍ବା ଅର୍ପଣ କରନ୍ତୁ। ପ୍ରତ୍ୟେକ ଦିନ ବୁଧବାରରୁ ଆରମ୍ଭ କରିବେ, ପ୍ରତ୍ୟେକ ଦିନ ଗଣେଶଙ୍କୁ 7ଟି ଦୁର୍ବା ଏବଂ ଗୋଟେ ମନ୍ଦାର ଫୁଲ ଅର୍ପଣ କରନ୍ତୁ ଗଣେଶଙ୍କ ପାଖରେ। ଦେଖିବେ, ଆପଣଙ୍କର ଭାଗ୍ୟ ନିଶ୍ଚିନ୍ତ ସାଥ ଦେବ ଆପଣଙ୍କୁ, ଭାଗ୍ୟର ସାଥ ସୁନିଶ୍ଚିତ ରୂପରେ ପ୍ରାପ୍ତ ହେବ। ଏବଂ ଆପଣଙ୍କ ପାଇଁ ତୃତୀୟ ଉପାୟଟି ଯେଉଁ କହୁଛି, ଯେଉଁଟା ମୁଁ ଆପଣଙ୍କୁ କହିବାକୁ ଯାଉଛି, ଯଦି କର୍ମକ୍ଷେତ୍ରରେ ଆପଣଙ୍କର ବାଧା ଆସୁଛି, କର୍ମ ପ୍ରାପ୍ତି କରିପାରୁନାହାନ୍ତି ବା କର୍ମ ପ୍ରୟାସ କରୁଛନ୍ତି, କର୍ମକ୍ଷେତ୍ରରେ ଅନେକ ପ୍ରକାରର ସମସ୍ୟା ଦେଇ ଗତି କରୁଛନ୍ତି, କର୍ମକ୍ଷେତ୍ରରେ ହଜାରେ ଡିଷ୍ଟର୍ବାନ୍ସ, ବହୁତ ଲୋକ ଅଛନ୍ତି ଯେଉଁମାନେ କର୍ମ ପ୍ରାପ୍ତିରେ ତାଙ୍କୁ ଟେନସନ୍ ଥାଏ ଆଉ କର୍ମ ପାଇସାରିବା ପରେ କର୍ମକ୍ଷେତ୍ରରେ ଷ୍ଟେବଲ୍ ରହିବା ବି ଗୋଟେ ପ୍ରକାର ପ୍ରୋବ୍ଲେମ୍ ଥାଏ। ଦେନ୍ ଯଦି ଆପଣ ଏଇଭଳି ଭାବରେ ସମସ୍ୟା ସାମ୍ନା କରୁଛନ୍ତି, ତେବେ ସୁନିଶ୍ଚିତ ରୂପରେ ମୁଁ ଆପଣଙ୍କ ପାଇଁ ଉପାୟ କରୁଛି। ଆପଣଙ୍କର ଯେଉଁ କର୍ମକ୍ଷେତ୍ର ନା, ଦିନେ ଭଲ ରହିଲେ ଦିନେ ଖରାପ, ଟେନସନ୍ ରହିବ, ଡିପ୍ରେସନ୍ ସେ ଫିଲ୍ କରୁଛନ୍ତି ଆପଣ କର୍ମକ୍ଷେତ୍ରକୁ ନେଇ, ଦେନ୍ ଆପଣଙ୍କ ପାଇଁ ମାଇଣ୍ଡ ଆପଣଙ୍କର ଷ୍ଟେବୁଲ୍ ରହୁନି ଆପଣଙ୍କର କାମକୁ ନେଇକି। ଯଦି ସେଇଭଳି ଭାବରେ ଆପଣ ଫିଲ୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଉପାୟ ହେଉଛି ନା, ଆପଣ ଆପଣଙ୍କ ପାଖରେ ଧଳା ରୁମାଲଟିଏ ରଖନ୍ତୁ।
ପ୍ରଥମ ଉପାୟ। ଏବଂ ଦ୍ୱିତୀୟ କଥା କହିବି, ଯଦି ଆପଣ ନିଶ୍ଚିନ୍ତ ରୂପରେ ଚନ୍ଦ୍ରଙ୍କୁ ପ୍ରଣାମ କରନ୍ତୁ, ନିଜର ମାତାଙ୍କୁ ପ୍ରଣାମ କରନ୍ତୁ, ମାଙ୍କର ସେବା କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହା ସହିତ ଯଦି ମୋତି ଆପଣ ଧାରଣ କରନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ମହାଦେବଙ୍କର ସୋମବାର ଦିନ ମହାବ୍ରତ ରଖନ୍ତୁ, ସୋମବାର ଦିନ ମହାଦେବଙ୍କର ଦର୍ଶନ କରନ୍ତୁ, କର୍ମକ୍ଷେତ୍ରରେ ସଫଳତା ମିଳିବ। ଏହା ପୂର୍ବରୁ ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଥିଲି କି ଜୀବନର ବହୁତ ସାରା ସମସ୍ୟା ଥାଏ। ଆପଣ ବିଭିନ୍ନ ବିଭିନ୍ନ ସମସ୍ୟାର ଉପାୟ କହିଲି, କିନ୍ତୁ ଗୋଟେ ମୂଳ ଉପାୟ କହୁଛି, ଯେଉଁଟାକି ମହା ଉପାୟ, ଯେଉଁଟାକି ଆପଣଙ୍କର ଜୀବନର ଏହା ହେଉଛି ମହା ଉପାୟ, ଯେଉଁଟାକି ଆପଣଙ୍କୁ ଅନେକ ପ୍ରକାରର ସମସ୍ୟା ଯାହା ବି ବାଧାବିଘ୍ନ ଥାଉ ତାହା ଦୂର କରିବ। ତେବେ ତାହା ହେଉଛି ବନ୍ଧୁଗଣ, ସେଇ ମହା ଉପାୟଟି ହେଉଛି ଆପଣଙ୍କୁ ନାମ ଜପ କରନ୍ତୁ। ନାମ ଜପ କରନ୍ତୁ, ଜୀବନରେ ଦେଖିବେ ସଫଳତା ନୁହଁ, ମାନସିକ ଶାନ୍ତି, ପାରିବାରିକ ସୁଖ, ଧନଗତ ସମସ୍ୟା, ଆପଣ ଏତେ ଷ୍ଟେବଲ୍ ହେଇଯିବେ, ଆପଣଙ୍କ ଭିତରେ ସେହି ସାହସ ଏବଂ ଆପଣ ନିଜ ଭିତରେ ଚେଞ୍ଜେସ୍ ଦେଖିବେ 3 ମନ୍ଥସ୍ ଭିତରେ। ଏହା ମୁଁ ଆପଣଙ୍କ ଗ୍ୟାରେଣ୍ଟିର ସହିତ କହୁଛି। ତେବେ ଯେଉଁ ଈଶ୍ୱରକୁ ଆପଣ ଭକ୍ତି କରନ୍ତି ବା ଯେଉଁ ଏନର୍ଜିକୁ ଆପଣ ଭକ୍ତି କରନ୍ତି, ନିଶ୍ଚିନ୍ତ ଆପଣ ନାମ ଜପ କରନ୍ତୁ, ତାର ପଜିଟିଭନେସ୍ ନିଶ୍ଚିନ୍ତ ଆପଣ ଦେଖିବାକୁ ପାଇବେ। ତେବେ ଆଜିର ଭିଡ଼ିଓଟି ଯଦି ଆପଣ